ପୁଣି ଆରସିବିର କ୍ୟାପ୍ଟେନ୍ ହେବେ କିଙ୍ଗ କୋହଲି। ଆଇପିଏଲ୍ 2025 ପାଇଁ ବିରାଟ ପ୍ଲାନ୍ କରୁଛି ଦଳ। ଆଇପିଏଲ୍ 2025 ପାଇଁ ରିଟେନସନ୍ ତାଲିକା ଘୋଷଣା ହେବା ପୂର୍ବରୁ ବିରାଟଙ୍କ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗରେ ପୁଣି ଦେଖିବାକୁ ମିଳିବ ବିରାଟଙ୍କ ଗର୍ଜନ। ଏବେ ଖାଲି ବ୍ୟାଟିଂରେ ନୁହେଁ, ବିରାଟ ପୁଣି ଥରେ ଆରସିବିର ନେତୃତ୍ୱ ନେବାକୁ ଯାଉଛନ୍ତି। ଆଇପିଏଲ୍ 2025 ପାଇଁ ଜାରି ହେବାକୁ ଯାଉଛି ରିଟେନସନ୍ ଲିଷ୍ଟ। ଆଜି ପ୍ରତ୍ୟେକ ଦଳ ନିଜ ନିଜର ରିଟେନସନ୍ ତାଲିକା ପ୍ରକାଶ କରିବେ। ତେବେ ଏହା ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ସିଜନକୁ ପୁଣି ଥରେ ଦଳର ଅଧିନାୟକ ପରିବର୍ତ୍ତନ ହୋଇପାରନ୍ତି। ଆରସିବିର ଷ୍ଟାର କ୍ରିକେଟର ବିରାଟ କୋହଲି ପୁଣି ଥରେ ଦଳର ନେତୃତ୍ୱ ପଦ ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଇପିଏଲ୍ 2025 ପାଇଁ ରିଟେନସନ୍ ତାଲିକା ଘୋଷଣା ହେବା ପୂର୍ବରୁ ବିରାଟଙ୍କ ଫ୍ୟାନ୍ସମାନଙ୍କୁ ଖୁସି ଖବର ମିଳିପାରେ ବୋଲି ଚାରିଆଡ଼େ ଚର୍ଚ୍ଚା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଜଣେ ପ୍ରମୁଖ ସଦସ୍ୟ ଭାବେ ସାମିଲ ହୋଇ ରହିଛନ୍ତି ବିରାଟ କୋହଲି। 2008 ମସିହାରୁ 2024 ପର୍ଯ୍ୟନ୍ତ ବିରାଟ ଏହି ଦଳରେ ରହିଛନ୍ତି। ତେବେ ଏହା ମଧ୍ୟରେ 2013, 2021 ବିରାଟ ଦଳର ଅଧିନାୟକ ପଦ ମଧ୍ୟ ସମ୍ଭାଳିଥିଲେ। କିନ୍ତୁ 2021 ମସିହା ପରେ ସେ ଅଧିନାୟକ ପଦରୁ ଓହରିବା ସହିତ 2022ରେ ଫାଫ ଡୁପ୍ଲେସିସ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଥିଲା ଫ୍ରାଞ୍ଚାଇଜ୍। ତେବେ ଆସନ୍ତା ସିଜନରୁ ବିରାଟ ପୁଣି ଥରେ ଏହି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ଆରସିବି ମ୍ୟାନେଜମେଣ୍ଟ ସହ ଏକ ଚର୍ଚ୍ଚା ସମୟରେ ଏନେଇ ସଂକେତ ଦେଇଛନ୍ତି କିଙ୍ଗ କୋହଲି। ପୁଣି ଥରେ କ୍ୟାପ୍ଟେନ୍ସି ଗ୍ରହଣ କରିବାକୁ ବିରାଟ ପ୍ରସ୍ତୁତ ଥିବା ଜାଣିବାକୁ ମିଳିଛି। ଯଦି କୋହଲି କ୍ୟାପ୍ଟେନ୍ ହୁଅନ୍ତି, ତେବେ ଏଥର ଆଇପିଏଲ୍କୁ ପୁଣି ଟପ୍ ଲେଭଲକୁ ନେବେ ବୋଲି ଚର୍ଚ୍ଚା ହେଉଛି। ତେବେ ବିରାଟ ଦଳର ଅଧିନାୟକ ଦାୟିତ୍ୱ ଗ୍ରହଣ କଲେ ଫାଫ ଡୁପ୍ଲେସିସ୍କୁ ଦଳ ମେଗା ଅକ୍ସନ ପାଇଁ ରିଲିଜ୍ କରିପାରେ। ଆଇପିଏଲ୍ 2025 ପାଇଁ ରିଟେନସନ୍ ତାଲିକା ଘୋଷଣାର ଆରମ୍ଭ ତାରିଖ ଆଜି ରହିଛି। ତେବେ ବିରାଟଙ୍କ ଏହି ନିଷ୍ପତ୍ତି ପରେ ଡୁପ୍ଲେସିସ୍କୁ ଦଳ ରିଟେନ୍ କରିବା ନେଇ ସନ୍ଦେହ ସୃଷ୍ଟି ହେଉଛି। 2013 ମସିହାରୁ 2021 ପର୍ଯ୍ୟନ୍ତ ବିରାଟଙ୍କ ନେତୃତ୍ୱରେ ଆରସିବି 143ଟି ମ୍ୟାଚ୍ ଖେଳିଥିବା ବେଳେ 60ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଏହା ବ୍ୟତୀତ 70ଟି ମ୍ୟାଚ୍ରେ ଦଳ ପରାସ୍ତ ହୋଇଥିବା ବେଳେ ତିନୋଟି ମ୍ୟାଚ୍ ଟାଏ ରହିଛି। ତେବେ ଆଇପିଏଲ୍ରେ ଗୋଟିଏ ଦଳ ପାଇଁ କନଷ୍ଟାଣ୍ଟଲି ପ୍ରତ୍ୟେକ ସିଜନ୍ ଖେଳିଥିବା ଏକମାତ୍ର ଖେଳାଳି ହେଉଛନ୍ତି ବିରାଟ କୋହଲି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।